ଏଇଟା ଆଇଲା ଭୁବନେଶ୍ୱର, ଏଇଟା ଛାଡ଼ିବ 4ଟା। ମାର୍କେଟ ପୁରା ଫାଙ୍କା ହେଇଗଲାଣି। ଦୋକାନୀ ଫାଙ୍କା, ଦୋକାନୀ ଆସିନାହାନ୍ତି, ଲୋକ ବି ନାହାନ୍ତି ପଡ଼ିବ।
ଜଗନ୍ନାଥ କେବଳ ସତ, ଆଉ ସବୁ ମିଛ।
Hi, good morning friends, Jay Jagannath. Welcome to another new vlog. ଆଜି ଦୋକାନରୁ ବ୍ଲଗ୍ ଆରମ୍ଭ କରୁଛି। ଆଜି ମୁସଲମାନ ମାନଙ୍କର ଇଦ୍ ମୁବାରକ। ଦୋକାନ ଖୋଲିଦେବା ଟିକେ ଜଲ୍ଦି, ଆଜି ଖୋଲିଛି। ଜୟ ଜଗନ୍ନାଥ ପ୍ରଭୁ। 7:30 ହେଇଛି, ଟଙ୍ଗା ଟଙ୍ଗି କରି ଧୁଆ ଧୁଇ କରିଦେବା। କାଲି ମାସ ଶେଷ ରବିବାର ଥିଲା ନା, ବନ୍ଦ ଥିଲା ଦୋକାନ। ମାର୍କେଟ ପୁରା ଫାଙ୍କା ଅଛି। ଝାଳ ଦେଖୁଛ ନା କେତେ? ଖାଲି ଟାଙ୍ଗିଛି, ଆଗ ଟାଙ୍ଗିଛି, ଖୋଲି ନାହିଁ ଦୋକାନ, ଏତିକି ଝାଳ ହେଲାଣି। ଖୋଲି ସାରିଲା ବେଳକୁ ପୁରା ମାନେ କ'ଣ କହିଲ, ମୋ ମୁହଁ ଶୁଖି ଯାଇଥିବ। ଖରା ହେଇନି, ସକାଳୁ 7:30 35 ହେଇଛି, ଝାଳ ଅଲଗା ରେଟ୍ରେ ବାହାରିଲାଣି, ଦେଖୁଛ ତ, ପୁରା ଅଲଗା ରେଟ୍ରେ ଝାଳ ବାହାରିଲାଣି। ଖୋଲିଦେବା ଆଉ କଷ୍ଟ। ଆଉ ଦୋକାନ ଖୋଲା ଖୋଲି ସରିଗଲା, ଝାଳ ମାନେ ବନ୍ଦ ହଉନି। ଟଙ୍ଗା ଟଙ୍ଗି ସବୁ କମ୍ପ୍ଲିଟ୍, ପୂଜା ବି କରିଦେଲି, ଧୂପ ବି ଦେଇଦେଲି। ଗରମ ତ ଏତେବେଳକୁ ଯୋଉ ଗୁଳୁ ଗୁଳି ହେଲାଣି, ଦିନ ସାରା ଅଛି ଆହୁରି।
ଛାଡ଼ିଲା ପରେ ସେଇତ ସିଏଲ ବସିବ।
ଏସବୁ ମନେ ମନେ ବହୁତ ଦିବସ ହେଇଯାଉଛି।
ଏ ଅନିଲ ଯୋଉ ଆସେନି, ସିଏ ବାଣୀ ବିହାର ପରୀକ୍ଷା ଦବା ନା ପିଜି, ସିଏ ଆଜି ପଳେଇଥାନ୍ତା। ଗାଣ୍ଡି ମରେଇଲେ ଆଜି ପଳେଇ କହିଲା, ମନା କଲେ ଜନି କାଲି ଛାଡ଼ିକି।
ଭେଣ୍ଡି, ଶାଗ, ଆମ୍ବ ନେଇକି ଆଇଲି। ମା ହେଲୋ।
ପିଆଜ କାଟିକି ଆଣେ, ଆମ୍ବ ଆଚାର ଆମ୍ବ ଖଟା ଦେବି। କଞ୍ଚା ଆମ୍ବ ନେଇନି
ଲଙ୍କା ଦବୁ, କଞ୍ଚା ଲଙ୍କା ଦେଲ ମା।
ହଁ, ଦଉଛି। ଆମ୍ବ ନେଇଯା, ମୁଁ ଖଟା ଦେମି। ଏଇଟା ସବୁ ନେଇଯାଉନୁ।
ଶୋଇଥିଲି, ଉଠି ଆସି ଦୋକାନରେ ଟିକେ ବସିଛି। ମୋ ବାପା କୁଆଡ଼େ ଯାଇଥିଲେ ଆଡ଼ିଆ ଆଇଲା ପର୍ଯ୍ୟନ୍ତ ବସିଛି, ଆଉ କଣ କରିବି। ଏଇ ମହୋତ୍ସବ ଦେଖିବା ହବ ଯଦି ଯାଇ ଟିକେ ବୁଲି ଆସିବା। ମାର୍କେଟ ଫାଙ୍କା ଅଛି, ଲୋକ ଆଉ ଟିକେ ମାନେ ଚଢା ଚଢି ହେଇଯିବେ। ମହୋତ୍ସବ ଯିବା ନାହିଁ, ରାବଡ଼ି ଲସି ଆୟା। ଆମ ଆଗରପଡ଼ା ମେଡ଼ିକାଲ ପୁରା ଭାଙ୍ଗି ଛତୁ କରିଦେଇଥିଲେ, ତିନି ତାଲା କରିଦେଲେଣି, ବହୁତ କମ୍ ଦିନ କରିଦେଲେ। ଏଇଟା ବୋଧେ ମୁଖ୍ୟ ଏଣ୍ଟ୍ରି ହବ, ଏଇଟା କାଜୁଆଲିଟି ଏଇଟା ହବ। ଆଉ ଗେଟ୍ଟା ଅଛି, ତଥାପି ବାଉଣ୍ଡ୍ରି ଫାଉଣ୍ଡ୍ରି ଭାଙ୍ଗିଥିଲା, ଚେଞ୍ଜ ହେଇଯାଇଛି, ଆଉ କାମ ହେଇନି। 4:30 ହେଲାଣି, ଖରା କମିଲା ଟିକେ ଏବେ। ରାମନବମୀ ପାଇଁ ଆମର ପୁରା ପତାକା ଫତାକା ମାରି ପୁରା ରେଡ଼ି କରିଦେଇଛନ୍ତି। ଯିବା ଚା ପିଇ ଦେଇଛ। ଆବେ ରୋକ ରୋକ, କ'ଣ ଖରା ହଉଛି? ଖରା ତ ହବ, ଖରା ଦିନ ତ କ'ଣ ବରଫ କରୁଛି ପୁରା ଭଳିଆ ଚା ଭଳିଆ ଦେଖାଯାଉଛି। କଫିଟା ଆଉ ଟିକେ ହ୍ୱାଇଟ୍ ଦେଖାଇଥାନ୍ତା।
ଏଟା ଅଧିକ ପଡ଼ିଗଲା।
ଅଧିକ ପଡ଼ିଗଲା କ'ଣ? ସେ ଆଜ୍ଞା ଚା ପତିର କ୍ଷୀର ଗୁଡ଼ା ବାଣ୍ଡ ପକେଇ ଦେଇଦେଇଛି ଆମକୁ। ବେପାର ଶଳା ଏଇ ରାବିଡ଼ି ଲସି କରୁଛି, ଆମେ ବାଳେ ଖାଲି ବସୁଛନ୍ତି ଆସି। ସନ୍ଧ୍ୟା ଦେଇଦେଲି, ବସିଛି, ଧୂପ ଲଗେଇ ଦେଇଛି। କରେଣ୍ଟ ନାହିଁ, ମାର୍କେଟ ଟିକେ ଫାଙ୍କା ଲାଗୁଛି। ଆଜି ମୁସଲମାନଙ୍କ ପର୍ବ ନା, ଟିକେ ଫାଙ୍କା ଲାଗୁଛି। ଆଉ ଦେଖିବା 8ଟା ହେଲେ ବନ୍ଦ କରିକି ଯିବା, ଆଉ କ'ଣ କରିବା। ମାର୍କେଟ ପୁରା ଫାଙ୍କା ହେଇଗଲାଣି, ଆଉ ଟିକେ ମାନେ ମୁଁ ବି ବନ୍ଦ କରିକି ପଳେଇବି। ଦେଖିବା କ'ଣ ହେଉଛି। ଆଜି ମୁସଲମାନଙ୍କ ପର୍ବ ବୋଲି ଟିକେ ମାର୍କେଟ ଲେଟ୍ ପର୍ଯ୍ୟନ୍ତ ଜାମ୍ ଅଛି, ନହେଲେ ଏତେବେଳକୁ ଫାଙ୍କା ହେଇଯାନ୍ତା।
ଟଙ୍ଗା ଟଙ୍ଗି ହେଇଛି, ଏଇଟା ଝଡ଼ା ହବ, ଝଡ଼ା ହେଇକି ଖୋଲା ହବ। ଧୂଳି ୟା ଉପରେ ନାଦି ହେଇଯାଇଥିବ। ଟାଇମ୍ ଆସି ହେଲାଣି କେତେଟା? 7:45। 8:30 ହେଲେ ବନ୍ଦ ହବ। ଆଉ ବନ୍ଦ କରିବା 8:30ରେ। ଆଉ ମାର୍କେଟ ଟିକେ ଜାମ୍ ଅଛି ନା, ଫାଙ୍କା ହେଲେ ତ ବନ୍ଦ କରିବା। ଲୋକ ଅଛନ୍ତି, ପଳେଇବାଟା ଭଲ ନୁହେଁ। କିଏ କେତେବେଳେ ଯେଉଁ ବସ୍ଟା ଠିଆ ହେଇନି, ହେଇ ଆସିକି ବସ୍। ଏଇଟା ଆଇଲା ଭୁବନେଶ୍ୱର। ଏଇଟା ଛାଡ଼ିବ 4ଟାରେ ଛାଡ଼ିବ ଭୁବନେଶ୍ୱର, 8:30ରେ ଆସିକି ପହଞ୍ଚିବ ଆଗରପଡ଼ାରେ। ଏ ବସ୍କୁ ଯଦି ଫେଲ୍ ହେଇଗଲେ ତୁମେ ଭଦ୍ରକ ବାଟେ ଦେଇକି ଆସିବ, ଆଗେ ଆସିକି ପହଞ୍ଚିବ ଆଗରପଡ଼ାରେ। କିନ୍ତୁ ହେଉଛି ଏ ବସ୍ରେ ଆଇଲେ 4.5 ଘଣ୍ଟା ଲାଗିବ। ଏଇଟା ମୁଁ ଆସେ ଯେତେବେଳେ ଶୋଇପଡ଼େ, ଉଠିଲା ବେଳକୁ ଠିକ୍ 4.5 ଘଣ୍ଟା 4 ଘଣ୍ଟା ହେଇଯାଇଥିବ, ତୁ ଆସି ଆଗରପଡ଼ାରେ ପହଞ୍ଚିବୁ। ବଡ଼ ବସ୍ଟେ ଆସିକ, ଏୟାର କଣ୍ଡିସନ କୋଚ୍। ଖୋଲାଖୋଲି କରିଦେନି, ଭିତରେ ପୁରେଇଦେନି, ପଳେଇବା। ମାର୍କେଟ ଫାଙ୍କା ହେଇଗଲାଣି, ଲସି ଦୋକାନ ଫସି ଦୋକାନ ବନ୍ଦ ହେଲାଣି, ଏପଟେ ବି ଦୋକାନ ଫୋକାନ ବନ୍ଦ ହେଇଗଲାଣି ସବୁ, ପଳେଇବା ଆଉ। ବନ୍ଦ ହେଇଗଲା ପୁରା କମ୍ପ୍ଲିଟ୍। ଲାଇଟ୍ ଫାଇଟ୍ ଅଫ୍ କରିବା, ଯିବା। ଜୟ ଜଗନ୍ନାଥ ପ୍ରଭୁ ସ୍ୱାମୀ। ଲାଇଟ୍ ଅଫ୍, ଚାଲିବା ଆଉ। ରହିଲି, ଜୟ ଜଗନ୍ନାଥ। ହଁ, ଆଗରପଡ଼ାର ବର୍ଷରେ 2 ଥର 4 ଥର ମହୋତ୍ସବ, ଶଳା ଦୋକାନୀ ଫାଙ୍କା, ଦୋକାନୀ ଆସିନାହାନ୍ତି, ଲୋକ ବି ନାହାନ୍ତି ପଡ଼ିବା। ଯୁବ ମହୋତ୍ସବ କରି ଆଗରପଡ଼ା ମହୋତ୍ସବଟା ଜି ମାରିଦେଲେ ଆଉ।